ରଶ୍ମିକାଙ୍କ ପରେ କ୍ୟାଟ୍ରିନା, ଅଭିନେତ୍ରୀଙ୍କ ଉପରେ ଏଆଇ ଇଫେକ୍ଟ। ଜଣଙ୍କ ପରେ ଜଣେ ଅଭିନେତ୍ରୀଙ୍କ ଭିଡିଓ ଫଟୋ ଭାଇରାଲ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କେତେ ଯେ ମାରାତ୍ମକ ହୋଇପାରେ, ତାର ତାଜା ଚିତ୍ର ଦେଖିବାକୁ ମିଳିଛି। ଗୋଟେ ପରେ ଗୋଟେ ଅଭିନେତ୍ରୀ ଏହାର ଶିକାର ହେଉଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାର କରି ଅସଲି ଫଟୋ ବା ଭିଡିଓକୁ ବିକୃତ କରି ଭାଇରାଲ କରାଯାଉଛି। ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦାନାଙ୍କ ପରେ କ୍ୟାଟ୍ରିନାଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅପକମିଂ ଫିଲ୍ମ ଟାଇଗର 3ରେ କ୍ୟାଟ୍ରିନାଙ୍କ ଏକ ଛବିକୁ ବଦଳାଇ ବିକୃତ ଭାବେ ଇଣ୍ଟରନେଟ୍ରେ ଛଡ଼ାଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଦୁଃଖ ପ୍ରକାଶ କରିବା ସହ ବିଗ୍ ବି ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ନାଗା ଚୈତନ୍ୟ ମଧ୍ୟ ଏହି ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଯେଉଁଭଳି ଭାବେ ଟେକ୍ନୋଲୋଜିର ଅପବ୍ୟବହାର କରାଯାଉଛି, ଭବିଷ୍ୟତରେ ଏହା ଭୟଙ୍କର ହୋଇପାରେ। ଏହା ବିରୋଧରେ ଆଇନ ଆସିବା ଦରକାର ବୋଲି ଟ୍ୱିଟ୍ କରି କହିଛନ୍ତି ନାଗା ଚୈତନ୍ୟ। ତେବେ ରଶ୍ମିକାଙ୍କ ଭିଡିଓରେ ଦେଖାଯାଉଥିବା ଯୁବତୀ ଜଣକ ହେଉଛନ୍ତି ବ୍ରିଟେନ ଭାରତୀୟ ପ୍ରଭାବଶାଳୀ ମହିଳା ଜାରା ପଟେଲ, ଯିଏ ନିଜର ବୋଲ୍ଡ ଫଟୋ ଓ ଭିଡିଓ ପାଇଁ ବେଶ୍ ପରିଚିତ। ଇନଷ୍ଟାଗ୍ରାମରେ ଜାରାଙ୍କର 4.5 ଲକ୍ଷରୁ ଅଧିକ ଅନୁଗାମୀ ଅଛନ୍ତି। ଏଆଇର ଡିପ୍ ଫେକ୍ ଟେକ୍ନୋଲୋଜି ଜରିଆରେ ଜାରା ପଟେଲଙ୍କ ଶରୀରରେ ରଶ୍ମିକାଙ୍କ ମୁହଁ ଲଗାଯାଇ ଭିଡିଓ ପ୍ରସ୍ତୁତ ହୋଇଛି ଓ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡିଓକୁ ନେଇ ଏବେ ଦେଶବ୍ୟାପୀ ହଇଚଇ ସୃଷ୍ଟି ହୋଇଥିବା ବେଳେ ବ୍ରିଟିଶ ଇଣ୍ଡିଆନ୍ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଜାରା ପଟେଲ ଏହି ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏଭଳି ଏକ ନକଲି ଭିଡିଓ ଘଟଣା ମୋ ନଜରକୁ ଆସିଛି, ଯେଉଁଥିରେ ରଶ୍ମିକାଙ୍କ ମୁହଁ ଓ ମୋର ଶରୀର ରହିଛି। ଏହା ମୋତେ ମଧ୍ୟ ବ୍ୟଥିତ କରିଛି। ରଶ୍ମିକାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ କେନ୍ଦ୍ର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ପ୍ରତିକ୍ରିୟା ରଖିଛନ୍ତି। ଯଦି କୌଣସି ପ୍ଲାଟଫର୍ମରେ ଭୁଲ ତଥ୍ୟ ପୋଷ୍ଟ କରାଯାଇଛି, ତେବେ ଏହାକୁ 36 ଘଣ୍ଟା ମଧ୍ୟରେ ହଟାଇ ଦେବାକୁ ଚେତାବନୀ ଦେଇଛନ୍ତି। ଭାରତର IT rule ଅବମାନନା କରୁଥିବା ଯେକୌଣସି ବି ସୋସିଆଲ ମିଡିଆ ପ୍ଲାଟଫର୍ମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।